ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଯେଉଁ କ୍ଷେତ୍ରରେ ଆମେ ଅଛୁ, ପ୍ରତ୍ୟେକ ଦିନ ଯାହାଙ୍କର କଥା ଆମ୍ଭେ କହୁ, ସେ ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ତାଙ୍କରି ପବିତ୍ର ପୀଠରେ ଆମ୍ଭେମାନେ ଆସି ଉପସ୍ଥିତ ହେଉଛୁ। ତେଣୁ ଆଜି ଏ ପୀଠକୁ ଆପଣମାନଙ୍କୁ ଦେଖିବା ପାଇଁ ଭକ୍ତି ଦିବାକର ଚ୍ୟାନେଲ ମାଧ୍ୟମରେ, ତ ଚାଲନ୍ତୁ ଆମ୍ଭେମାନେ ଏ ପୀଠକୁ ପରିଦର୍ଶନ କରିବା ଆଉ ମହାପୁରୁଷଙ୍କର ସାନ୍ନିଧ୍ୟ ଲାଭ କରିବା। ସମସ୍ତ ଭକ୍ତମାନଙ୍କୁ ଏହି ପବିତ୍ର ପୀଠରୁ କୋଟି କୋଟି ପ୍ରଣାମ କରୁଛୁ, କାହିଁକିନା କଳିଯୁଗର ଶେଷରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଭକତ ରହିବେ ଗୁପତ ହୋଇ, ତାହାଙ୍କୁ କେହି ଯେ ଚିହ୍ନିବେ ନାହିଁ। ଅନେକ ଭକ୍ତ ଅନେକ ଜାଗାରେ ରହିବେ, କିନ୍ତୁ ସେମାନେ ସବୁ ଷୋଳମଣ୍ଡ ଲୀଳା, ଏଇ ଆଦ୍ୟ ଲୀଳା ଯେ ନେମାଳ ମହାପୁରୁଷ ଲେଖିଛନ୍ତି ଯେଉଁ ସ୍ଥାନ, ସେଇ ସ୍ଥାନରେ ଆମ୍ଭେମାନେ ଆଜି ପହଞ୍ଚି ଯାଇଛୁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଦର୍ଶନ କରାଇଦେବା ପାଇଁ ଆଜି ଭାବିଲି ନିଶ୍ଚିନ୍ତ ସେ ପୀଠର ପରିଦର୍ଶନ କରିବା। ତେଣୁ ଚାଲନ୍ତୁ ଏ ପୀଠ ପରିଦର୍ଶନ କରିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଯେଉଁ ଜଗନ୍ନାଥ ମୂର୍ତ୍ତି ଲୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଅଚ୍ୟୁତ। ମହାପୁରୁଷଙ୍କର ଦିବ୍ୟ ପୀଠରେ ଆମ୍ଭେମାନେ ପହଞ୍ଚି ଯାଇଛୁ। ତ ଆସନ୍ତୁ ପ୍ରଣାମ କରିବା ପ୍ରଭୁଙ୍କୁ, ଯାତ୍ରା ଆରମ୍ଭ କରିବା ପରିକ୍ରମାର, ଆଉ ଦର୍ଶନ କରାଇବୁ ଆପଣମାନଙ୍କୁ ମହାପ୍ରଭୁଙ୍କର ସେ ଦିବ୍ୟସ୍ଥଳୀ। ପାଖରେ ଅଛନ୍ତି ଯେଉଁ ସେବକ, ତାଙ୍କର ସେବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତ ଭକ୍ତବନ୍ଧୁ, ଆଜି ଆପଣମାନଙ୍କୁ ଦର୍ଶନ କରାଇବା ପାଇଁ ଏବେ ସୁବର୍ଣ୍ଣ ସୁଯୋଗ। ତ ଆଜି ଆମେ ସେଇ ପୀଠରେ ଅଛୁ। ସମସ୍ତଙ୍କୁ କୋଟି ପ୍ରଣାମ। ଆସନ୍ତୁ ନେମାଳ ବନକୁ ଆଉ ହଜିଯାଆନ୍ତୁ ମହାପୁରୁଷଙ୍କର ସେ ଅନିତ୍ୟ ପ୍ରେମ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣମାନେ ଅନେକ ଥର ନେମାଳ ବନକୁ ଆସିଛନ୍ତି, ଆଉ ଯେଉଁଠି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସେ ଦିବ୍ୟ ଶ୍ରୀ ବିଗ୍ରହକୁ ଆପଣମାନେ ଦେଖିଛନ୍ତି, ଅନେକ ମନର କଥା କହିଛନ୍ତି। କିନ୍ତୁ ଆଜି ଆପଣମାନଙ୍କୁ ଏଭଳି ଏକ ସ୍ଥାନ ଆମେ ଦେଖେଇବୁ ମହାପୁରୁଷଙ୍କ ନେମାଳ ବଟରେ, ଯେଉଁ ସ୍ଥାନରେ କଳା ପାହାଡ଼ ଆକ୍ରମଣ ସମୟରେ ଶ୍ରୀ ବ୍ରହ୍ମଙ୍କୁ ଏଇ ଜାଗାରେ ପାତାଳି କରାଯାଇଥିଲା ବା ସେଇ ବ୍ରହ୍ମକୁଣ୍ଡରେ ଲୁଚେଇ ଦିଆଯାଇଥିଲା। ଆପଣଙ୍କୁ ଦେଖେଇବୁ ଆମେ ବ୍ରହ୍ମକୁଣ୍ଡକୁ। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ବ୍ରହ୍ମକୁଣ୍ଡ ଯାହା ମାଳିକା ପ୍ରସିଦ୍ଧ ଶ୍ରୀ ଶ୍ରୀ ଅଚ୍ୟୁତଙ୍କର ସେ ପବିତ୍ର ପୀଠ ନେମାଳରେ ରହିଛନ୍ତି, ଆଉ ଯେଉଁଠି ବ୍ରହ୍ମକୁ ଲୁଚା ଯାଇଥିଲା ଏଇ ଜାଗାରେ। ଆଉ ଏବେ ସେଇ ଦର୍ଶନ କରିବେ ଆପଣମାନେ, ଯେଉଁଠି ନେମାଳର ପଦ୍ମବନରେ ରହିଛନ୍ତି। ଆଉ ଆମ୍ଭେମାନେ ଆଜି ଭକ୍ତି ଦିବାକର ଚ୍ୟାନେଲରେ ଆପଣମାନଙ୍କୁ ପ୍ରୟାସ ଥିଲା ଆପଣଙ୍କୁ ସେ ବ୍ରହ୍ମକୁଣ୍ଡ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଯେଉଁଠି ଯେତେବେଳେ କଳା ପାହାଡ଼ର ଆକ୍ରମଣ ଫଳରେ ଯେତେବେଳେ ସମସ୍ତ ମନ୍ଦିର ଭାଙ୍ଗି ଦିଆଯାଉଥିଲା, ସେତେବେଳେ ବ୍ରହ୍ମକୁ ଏ ବ୍ରହ୍ମକୁଣ୍ଡରେ ଲୁଚେଇ ଦିଆଯାଇଥିଲା। ତାପରେ ଏକ ଶିଳା ଆଚ୍ଛାଦିତ କରାଯାଇଥିଲା, ଯେଉଁ ଶିଳା ଏବେ ଚନ୍ଦନ ଗୋରାଉଛି ତା ଉପରର ପଥର। ଆଉ ଏଇ କୁଣ୍ଡ ହେଉଛି ସେଇ କୁଣ୍ଡ ଯାହା ଦେହରେ ଶ୍ରୀ ଅଚ୍ୟୁତଙ୍କର ବ୍ରହ୍ମ ଲୁକାୟିତ ଭାବରେ ଥିଲା। ତ ଦର୍ଶନ କରିବା ଆଜି ଆଉ କୋଟି ପ୍ରଣାମ କରିବା ସେଇ ବ୍ରହ୍ମକୁଣ୍ଡକୁ। ଜୟ ଜଗନ୍ନାଥ।